ଲ୍ୟାଣ୍ଡର ବିକ୍ରମ ଦେଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା। ପେଲୋଡ ଇଲସା ଜରିଆରେ ଆସିଲା କମ୍ପନର ଗ୍ରାଫ। ମୁନକ୍ୱେକ୍ କିମ୍ବା ଉଲ୍କାପାତ ଯୋଗୁଁ ହୋଇଥିବା ସନ୍ଦେହ। ଇସ୍ରୋର ଅନୁସନ୍ଧାନ ଜାରି। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଲା। ପ୍ରଥମ ତ୍ରୈମାସରେ ଅଭିବୃଦ୍ଧି ହାର 7.8% ରେକର୍ଡ। ଗତବର୍ଷର ଏହି ତ୍ରିମାସ ତୁଳନାରେ 13.5% ଅଧିକ। ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକରାକୁ ନେଇ ସସ୍ପେନ୍ସ। କେନ୍ଦ୍ର ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ୟୁସିସି ବିଲ୍ ମଧ୍ୟ ଆସିପାରେ। ମହିଳା ସଂରକ୍ଷଣ ବିଲ୍ ବି ଉପରେ ହୋଇପାରେ ଚର୍ଚ୍ଚା। ଏଜେଣ୍ଡା ଅସ୍ପଷ୍ଟ। ଆଜି ଆଇଏନଡିଆଇଏ ମେଣ୍ଟର ଦୁଇଦିନିଆ ମୁମ୍ବାଇ ମହାମେଳିର ଗୁରୁତ୍ୱପୂର୍ଣ୍ଣ ଦିନ। ଘୋଷଣା ହୋଇପାରେ ସଂଯୋଜକ ପଦ। ପ୍ରସ୍ତୁତ ହୋଇପାରେ 2024 ରୋଡମ୍ୟାପ୍। ବିରୋଧୀ କହିଲେ ସଠିକ ସମୟରେ ନିଆଯିବ ନିଷ୍ପତ୍ତି। ବିଜେପି କହିଲା ମେଣ୍ଟରେ ଫାଟ ବହୁତ। ଏବଂ କୁଆଡ଼େ ଗଲେ କେନ୍ଦ୍ରାପଡ଼ା ରାଜପୁର ଗାଁର ଅଭୟ ରାଉତ? ବ୍ରାହ୍ମଣୀ ନଦୀରେ ନିଖୋଜ ପରେ ପତ୍ତା ମିଳୁନି। ଆଖି ଆଗରେ କୁମ୍ଭୀର ଟାଣି ନେଇଥିବା କହିଲେ ଅଭୟଙ୍କ ପୁଅ। କୁମ୍ଭୀର ଆତଙ୍କକୁ ନେଇ ଭୟର ବାତାବରଣ।